ଭାରତୀୟ ଜାତୀୟ ମହିଳା ଫେଡେରେସନ ପୁରୀ ପକ୍ଷରୁ ଆଜି ଶାରଦା ମଣ୍ଡପଠାରେ ଉତ୍କଳ ମହିଳା ସମିତିର ପୁରୀ ଜୋନ୍ର ଏକ ମହିଳା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହିଳା ସମାରୋହରେ ଉତ୍କଳ ମହିଳା ସମିତି ଆବାହକ ବିଦ୍ୟୁତଲତା ପୃଷ୍ଟି ଅଧ୍ୟକ୍ଷତା କରିଥିଲେ। ନାରୀ ତାର ଅଧିକାରରୁ ବଞ୍ଚିତ। ଆଇନରେ ଥିଲେ ବି ନାରୀ ସମ୍ମାନ ମଜୁରୀ ପାଇନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନାରୀ ସୁରକ୍ଷା ପକ୍ଷପାତିତା, ବୈଷମ୍ୟ ଓ ଶୋଷଣର ଶିକାର ହେଉଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ସଂଖ୍ୟାଲଘୁ, ଦଳିତ ଓ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଓଡ଼ିଶାରେ ମଧ୍ୟ ନାରୀ ନିର୍ଯାତନା ଓ ଦୁଷ୍କର୍ମ ଦୈନନ୍ଦିନ ଘଟଣାରେ ପରିଣତ ହୋଇଛି। ନାରୀମାନଙ୍କ ଅଧିକାର ଓ ସୁରକ୍ଷା ପାଇଁ ଉତ୍କଳ ମହିଳା ସମିତି ସଂଗ୍ରାମ ଜାରି ରଖିଛି।
ଆମର ଉଦ୍ଦେଶ୍ୟ ହେଲା, 72 ବର୍ଷ, ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ବି ନାରୀ ଅସୁରକ୍ଷିତ ଏବଂ ନାରୀ ଶୋଷଣ ଶିକାରର ସମ୍ମୁଖୀନ ହେଉଛି। ନାରୀ ବର୍ତ୍ତମାନ ଭୋଗ ବିଳାସ ଏବଂ ସନ୍ତାନ ଉତ୍ପାଦନର ଗୋଟେ ସାମଗ୍ରୀ ଭାବରେ ବ୍ୟବହାର କରାଯାଉଛି। ନାରୀକୁ ତାର ଅଧିକାର, ତାର ସମ୍ମାନ ଦିଆଯାଇ ପାରୁନାହିଁ। ତେଣୁ 1954 ମସିହାରେ ଆମର NFAIW, National Federation of Indian Women, ଏଇଟା ଗଠନ କରାଯାଇଥିଲେ ମଧ୍ୟ ଦୀର୍ଘ ଦିନ ପରେ ଆଜି ପୁରୀ ମାଟିରେ ଏଇ ଜିନିଷଟା ସ୍ଥାପନ କରିବା ପାଇଁ ଆମେ ଉଦ୍ୟମ ରଖିଛୁ, ଯେଉଁଠି ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହେଲେ ମଧ୍ୟ ମହିଳାମାନଙ୍କ ଉପରେ ଏଠି ଅତ୍ୟାଚାର ଚାଲିଛି। ଏଠି ମହିଳାମାନେ ଅସୁରକ୍ଷିତ। ତେଣୁ ମହିଳାମାନଙ୍କର ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ଅଧିକାର ପାଇଁ ଏଠି ଆମର ପ୍ରଥମ କନଭେନସନ୍ ଆରମ୍ଭ କରୁଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।